ନମସ୍କାର, ମୁଁ ରୋଜାଲିନ। ରାଜ୍ୟସଭାରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଅଶ୍ୱିନୀଙ୍କ ନାମ ଘୋଷଣା ପରେ ବିଜେଡି କରିଥିଲା ସମର୍ଥନ। ଅଶ୍ୱିନୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡିର ଅନୁପସ୍ଥିତି ରାଜ୍ୟ ରାଜନୀତିରେ ଏକ ପ୍ରକାର ଛନକା ସୃଷ୍ଟି କରିଛି। ତେବେ 2019 ନିର୍ବାଚନ କଥା ଯଦି କହିବା, ତେବେ ଦଳର ସମର୍ଥନ ଏବଂ ଉପସ୍ଥିତି କିଛି ଅଲଗା କହୁଥିଲା। ହେଲେ ଏଥରର ଦୃଶ୍ୟ ପୁରା ନିଆରା। ଉଭୟଙ୍କ ଏହି କାଦୁଅ ଫିଙ୍ଗା ଫୋପଡ଼ା ରାଜନୀତିର ଭରପୁର ଫାଇଦା ଉଠାଇଛି କଂଗ୍ରେସ। ଦେଖନ୍ତୁ ଏହି ରିପୋର୍ଟ।
2024 ନିର୍ବାଚନକୁ ରହିଲା ଆଉ ମାତ୍ର ଦିନ କେଇଟା। ଏବେଠାରୁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଯଦିଓ ସରକାରଙ୍କୁ ବିରୋଧ କରିବା ବିରୋଧୀଙ୍କ ନଜିର ରହିଛି, କିନ୍ତୁ ଏଠି ସ୍ଥିତି ପୁରା ନିଆରା। ରାଜ୍ୟସଭା ପ୍ରାର୍ଥୀ ଲାଗି ଓଡ଼ିଶାରୁ ବିଜେପି ଅଶ୍ୱିନୀଙ୍କ ନାଁ ଘୋଷଣା କରିବା ପରେ ବିଜେଡିର ସମର୍ଥନ ଅଶ୍ୱିନୀଙ୍କ ପାଇଁ ଯାଚି କଲ୍ୟାଣ ମାଗି ଓଳିକି ପରି ଲାଗୁଛି କହି ନିନ୍ଦା କରିଛି କଂଗ୍ରେସ। ପୂର୍ବରୁ ଆମେ କହିଥିଲୁ ଉଭୟ ବିଜେପି ଓ ବିଜେଡିର ଚୋରା ପିରତି କଥା, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। ଏମିତି କହି ଧୁମ୍ ବର୍ଷିଛି କଂଗ୍ରେସ।
ଗତ ଥରକ ଯେତେବେଳେ ତାଙ୍କୁ ସମର୍ଥନ କରିଥିଲେ, ସେତେବେଳେ କ'ଣ କି ସ୍ୱାର୍ଥ ପାଇଁ ନେଇକରି କରିଥିଲେ? ଲାଜ ଶରମ ଟିକେ ଥିଲେ ଏକଥା କହିନଥାନ୍ତେ। ସେ ଭାବୁଛନ୍ତି କ'ଣ ଓଡ଼ିଶାର ଲୋକେ ଏତେ ଶୀଘ୍ର ଭୁଲିଗଲେଣି? ଗଲାଥରକ ପୁରା ତାଙ୍କର ସବୁଯାକ ସିଟ୍ ଜିତିବାର କଥା, ଏଥର ମଧ୍ୟ ସବୁଯାକ ସିଟ୍ ଜିତିବା କଥା। ସେ ନିଜେ ଛିଡ଼ା କରିଥିଲେ ତିନିଟା ଯାକ ସିଟ୍ ଯାଇଥାନ୍ତେ। ସମର୍ଥନ କ'ଣ କରୁଛନ୍ତି? ଏଥିରୁ ଜଣାପଡ଼ୁଛି, ଆମେ ଯେଉଁ କହିଛୁ ଯେ କଂଗ୍ରେସ ସରକାର, କଂଗ୍ରେସ ଦଳ କହିଥିଲା ଯେ ଗଠବନ୍ଧନ ବିଜେଡ଼ି ବିଜେପି ଭିତରେ ଗୋଟେ ଗଠବନ୍ଧନ ହେଇଛି, ଯାହା ସ୍ୱାମୀ ସ୍ତ୍ରୀର ଭିତରେ ଯେମିତି ହାତ ଗଣ୍ଠି ପଡ଼ିଥାଏ, ହାତ ଗଣ୍ଠି ପଡ଼ିଥାଏ। ୟାଙ୍କର ହାତ ଗଣ୍ଠି ପଡ଼ିଛି, ଆକୁ ତା ଉପରେ ଗୋଟେ ଲୁଗା ଢାଙ୍କୁଣୀ ରହିଛି। ତେଣୁ ସେଇ ଲୁଗା ଢାଙ୍କୁଣୀଟା ହଟେଇ ଦେଲେ ଲୋକମାନେ ଦେଖିପାରିବେ କେମିତି ମଜବୁତ ଭାବରେ ଏମାନଙ୍କ ଭିତରେ ହାତ ଗଣ୍ଠି ପଡ଼ିକି ରହିଛି।
ତେବେ ବିଜେପି ଏହାକୁ ଖଣ୍ଡନ କରିଛି। ଆମେ ସମର୍ଥନ ମାଗିନାହୁଁ, ବିନା ସମର୍ଥନରେ ବି ଆମେ ଜିତିବୁ କହିଛି ବିଜେପି। ତେବେ ୟା ଉପରେ ବିଜେଡି କିଛି ପ୍ରତିକ୍ରିୟା ରଖିନାହିଁ।
ଏଇଟା ହେଉଛି ସେ ଭଲ କରିକି ଜାଣିଗଲେଣି ଯେ ଏଇଥର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ହେବା ଶେଷ। ଆପଣ ଇଣ୍ଡିଆ ଟୁଡେରେ ଏଇ ସଂଖ୍ୟାରେ ଯେଉଁଟା ବାହାରିଛି, ତାଙ୍କର ଲୋକପ୍ରିୟତା ହେଉଛି ବର୍ତ୍ତମାନ 52%। ମାତ୍ର ବର୍ଷକ ତଳେ ଏଇଟା 72%ରୁ ଅଧିକା ଥିଲା। ଏବଂ ଏଇ ଯେଉଁ ଇଣ୍ଡିଆ ଟୁଡେରେ ଯେଉଁ ସର୍ଭେଟା ହେଇଛି, ଏଇଟା ମାସକ ତଳେ ହେଇଥିଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ସେଇଟା ପ୍ରାୟ ତାଙ୍କର ଲୋକପ୍ରିୟତା 45%କୁ କମିଯିବଣି, ଆଉ ନିର୍ବାଚନ ବେଳକୁ ବୋଧେ 40 କି 30 ଥିବ। ତେଣୁ ଅତି ଶୋଚନୀୟ ଭାବରେ ନବୀନ ବାବୁ ନିଜେ ହାରିବେ ଆଉ ତାଙ୍କ ଦଳ ହାରିବ। ଆଉ ପାଣ୍ଡିଆନ ଯିଏ, ସେ ତ ଆଗରୁ ହାରିବେ ବୋଲି ଜାଣିକି ସେ ତ ମନା କରିଦେଇଛନ୍ତି ଯେ ଆମେ ଲଢ଼ିବୁନି। ତେଣୁ କରିକି ବିକଳ ହେଇକି ସେମାନେ ବର୍ତ୍ତମାନ ଗୋଟେ ସିଟ୍ ବିଜେପିକୁ ରାଜ୍ୟସଭାକୁ ଦେଇଛନ୍ତି।
ଭୁବନେଶ୍ୱରରୁ ଅଙ୍କଶୁମନ ମହାନ୍ତିଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।